ସ୍ୱର, ଆମରି ଗୀତ, ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ। ଆଜି ବି ଆମ ସହିତ ଅଛନ୍ତି ଦୁଇଟି ଗ୍ରୁପ୍। ଗ୍ରୁପରେ ଅଛନ୍ତି ଆଠଟି ଲେଖା କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ପରଫର୍ମାନ୍ସ ଆମେ ଦେଖିଛେ। ଆହୁରି କିଛି ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଦେଖିବା ବାକି ରହିଛି। ଆଜି ସେଇ ଉତ୍ସାହ ସହିତ, ସେଇ ଇଚ୍ଛା ସହିତ ପୁଣି ଥରେ ଏଇ ମଞ୍ଚରେ ଫେରିଛୁ ସଙ୍ଗୀତର ସମୁଦ୍ରରେ ହଜିଯିବା ପାଇଁ, ଭିଜିଯିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଞ୍ଚର ମହାଜଜ୍ ଶ୍ରୀ ବିକାଶ ଦାସକୁ ଗୋଟେ ଜୋରଦାର ତାଳି ସହିତ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ, ଆମ ପ୍ରତିଯୋଗୀଙ୍କୁ ବି ସ୍ୱାଗତ, ଆପଣଙ୍କୁ ବି ସ୍ୱାଗତ ଆଜି ଆମର ନୂଆ ଅଧ୍ୟାୟରେ। ଦେଖିବା କୋଉ ଟିମ୍ରୁ କୋଉ ପ୍ରତିଯୋଗୀ ମଞ୍ଚକୁ ଓହ୍ଲାଉଛନ୍ତି।
ଆମରି ଗୀତ, ଆମରି ସ୍ୱର।
ରାଗିଣୀ ପାଖକୁ କାହାକୁ ପଠେଇବେ ଟିମ୍ ଲିଡର?
ଏବେ ଆମ ଟିମ୍ରୁ ଯିବେ ବ୍ରତତୀ ସାହୁ।
Welcome.
ଆଜି ମୁଁ ଶ୍ରାବଣୀ, ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ।
କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ।
ବାह, ବ୍ରତତୀ, କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି? 3 ଇୟର୍ସ ହେଇଗଲା। କିଏ ଇନ୍ସପିରେସନ ତମର?
ଲତା ମଙ୍ଗେଶକର, ଶ୍ରେୟା ଘୋଷାଲ।
ତାଙ୍କୁ ବହୁତ ପସନ୍ଦ କର, ସେ ତମର ଆଇଡଲ।
ଆଜ୍ଞା ଆଜ୍ଞା।
କିନ୍ତୁ ତମକୁ କିଏ ଉତ୍ସାହିତ କରନ୍ତି ଗୀତ ଗାଇବା ପାଇଁ, ମ୍ୟୁଜିକକୁ ନିଜର କରିୟର କରିବା ପାଇଁ, ପ୍ରଫେସନ କରିବା ପାଇଁ?
ଆଜି ଷ୍ଟେଜ୍ରେ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋତେ ବେଶୀ ଇନ୍ସପାୟାର ମାନେ ସପୋର୍ଟ କରନ୍ତି ମୋ ବାପା, ଯିଏକି ମୋତେ ଛାଡ଼ିକି ଚାଲିଗଲେଣି ଏବେ। ତ ବହୁତ ଖୁସି ହେଇଥାନ୍ତି ଆଜି ମୁଁ ଯଦି ଏ ଷ୍ଟେଜ୍ରେ ଅଛି। ତାପରେ ଯଦି ମୋତେ ବେଶୀ କିଏ ସପୋର୍ଟ କରୁଛନ୍ତି, ତାହେଲେ ମୋର ଗୁରୁ ଶାରଦା ପ୍ରସନ୍ନ ସାର୍। ମୁଁ ବହୁତ ୱିକ୍ ଥିଲି, ମୋତେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ସେ ଆଣିଛନ୍ତି।
ଯାହା ହଉ, ବହୁତ ଖୁସିର କଥା। ନିଶ୍ଚିତ ଭାବରେ ମୁଁ ଏତିକି କହିବି, ବାପା ଯୋଉଠି ଅଛନ୍ତି ସେଠୁ ଦେଖୁଥିବେ, ତମକୁ ଆଶୀର୍ବାଦ କରୁଥିବେ, ତମକୁ ଆହୁରି ଶକ୍ତି ଦଉଥିବେ ସେ ଆଗକୁ ବଢିବା ପାଇଁ।
ଆଜ୍ଞା।
ତମେ ସେ ଏଞ୍ଜେଲ ପାୱାର ତାଙ୍କଠୁ ପାଉଛ, ଆଉ ବାପାଙ୍କ ସ୍ୱରୂପ ଗୁରୁଙ୍କୁ ପାଇଛ ତମେ, ଆଉ ସେ ତମକୁ ଏତେ ଗାଇଡ କରୁଛନ୍ତି, ସେଥିପାଇଁ ଆପଣଙ୍କୁ thank you. ଏବେ ସାର୍ ଆପଣଙ୍କଠୁ ଶୁଣିବା କେମିତି ଲାଗିଲା ଏ ଗୀତ।
ପ୍ରଥମ କଥା ହେଲା, ବହୁତ ଚେଷ୍ଟା କରିଛ ବଢ଼ିଆ ଗାଇବା ପାଇଁ ଏବଂ ଗାଇଛ ମଧ୍ୟ, ଠିକ୍ଠାକ୍ ଗାଇଛ। କିନ୍ତୁ ଗୋଟେ କଥା ମୁଁ କହିବି ତୁମକୁ, ସବୁବେଳେ କହି ଆସୁଛି, ଯେଉଁ କଥା ଗୁଡ଼ିକ ଗାଉଛ ସେ କଥା ଗୁଡ଼ିକ ନିଜେ ବୁଝିବା ଦରକାର ଏବଂ ତାର ସ୍ପଷ୍ଟତା ଦରକାର।
ଆଜ୍ଞା।
ସ୍ପଷ୍ଟତା, ଅ ଅ ଆ
ଆଜ୍ଞା।
ମେ କହିବ ଏକାର ଆସିବା ଦରକାର, ମେ ଘ ମାନେ ଅକାର ଆସିବା ଦରକାର। ସେ ପରିଷ୍କାରଟା ନିହାତି କରିବା ଦରକାର ତୁମର, ବୁଝିପାରୁଛ କଥା ଗୁଡ଼ାକ? ଆଜ୍ଞା ଯେଉଁ କହୁଛ, ଆଜ୍ଞା ଆଜ୍ଞା, ଆକାର ଅକାର, ସବୁ ଜିନିଷ ମୁଁ କହୁଛି ତୁମକୁ। ସେଥିପାଇଁ ଏଇଟାକୁ ପ୍ରଥମେ ନିଅ। କ୍ଲାରିଟି ଅଫ୍ ୱାର୍ଡ଼ସ୍ ନିହାତି ଦରକାର ତୁମର, ଏକ ନମ୍ବର। ଦୁଇ ନମ୍ବର ସୁର ଫ୍ୟାକ୍ଟର ମଧ୍ୟ, ସୁର ଫ୍ୟାକ୍ଟରରେ ଆଉ ଟିକେ ମନୋନିବେଶ କଲେ ଭଲ ହେବ। ସେଟା ମୁଁ ଆଉ କହିବି, ଗୁରୁ ଜାଣିଛନ୍ତି ତୁମର ଭଲ ମନ୍ଦ ସବୁ ଜାଣିଛନ୍ତି, ତ ସେ ଅନୁସାରେ ଗାଇଡ଼ କରିବା ବି ବେଟର୍ ହେବ। ଆଉ ବାକି ଏଇଟା ପ୍ରଥମ ଇଏ ତୁମେ ଆଜି ଗାଇଲ, ତୁମର ଗୋଟେ ଏକ୍ସପିରିଏନ୍ସ ହେଲା। ସେକେଣ୍ଡ ଟାଇମ୍ ଯେଉଁ ଆସିବ ସବୁତକ ପରିଷ୍କାର, କଥା ପରିଷ୍କାର ହେବ, ସ୍ୱର ପରିଷ୍କାର ହେବ ଏବଂ କନଫିଡେନ୍ସ ମଧ୍ୟ ପରିଷ୍କାର ହେବ। କନଫିଡେନ୍ସ ଯେମିତି ଲୁଜ୍ କରୁଛ, କାହିଁ ଲୁଜ୍ କରିବ? ଓକେ, ବୁଝିହେଲା? ଆଉ ତାକୁ ଭଲ ଭାବରେ ଗ୍ରହଣ କରିବ। ଠିକ୍ ଭାବରେ ଗ୍ରହଣ କଲେ ତୁମର ଉନ୍ନତି ହେବ। ଓକେ, ବଢ଼ିଆ, ଭେରି ଗୁଡ୍।
ନେକ୍ସଟ ଏବେ ଆମେ ଯିବା ଟିମ୍ ଆଳାପ ପାଖକୁ। ବାକି ରହିଲେ ଟିମ୍ର ଲିଡର, ଆଳାପର ଲିଡର ଆଉ ଏପଟେ ରାଗିନୀର ଲିଡର, ଦୁଇ ଜଣ ତୟାର ଅଛନ୍ତି, ଅଣ୍ଟା ଭିଡ଼ି ସାରିଲେଣି ଏଠିକି ଆସିବା ପାଇଁ।
ହୁଁ ହୁଁ ହୁଁ।
ଟିମ୍ ଆଳାପ ଆସନ୍ତୁ, ଲିଡର ମଞ୍ଚକୁ ଆସନ୍ତୁ।
ନିଜରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନିଜରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନିଜରେ ମେଘ ମତେ
ଜୀବନ ନୀଳ ସରସେ ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମନ ମୋର ପିୟସୀ ନିଜରେ ମେଘ ମୋତେ। ସାଥୀ ବିନା ଆଜି ପାରୁନି ରେ ଉଡ଼ି, ପଥ କାହିଁ ମୋର ଜାଣିନା। ଏତେ ବଡ଼ ଏ ଦୁନିଆରେ ମତେ ଏକା ଏକା ଭଲ ଲାଗେ ନା। ଦିନ ମୋର ଏଠି ମରୁବାଲି, ପୁଣି ରାତି ଦିଏ ଯେତେ ଯାତନା। ନିଜରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ। ନିଜରେ ମେଘ ମୋତେ। Thank you so much.
क्या बात है! ଖୁସି, ପୁରା ଖୁସି ଖୁସିରେ ଗୀତ ଗାଇଲେ, ତ କେମିତି ଲାଗିଲା ସାର୍ ଆପଣଙ୍କୁ?
ବହୁତ ଭଲ ଲାଗିଲା ଖୁସି, ବଢ଼ିଆ, ବହୁତ ଫିଲିଙ୍ଗସ୍ ଅଛି ଖୁସିର ଭଏସ୍ରେ। ଫିଲିଙ୍ଗସ୍ ପାର୍ଟଟା ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ତାର ଅଛି, ପ୍ଲସ୍ ପଏଣ୍ଟ। ଆଉ ବୟସ କ'ଣ ହେଇଛି, ତାର ଆରମ୍ଭ ହେଲା କ୍ୟାରିୟର, ସୋ ସେଗୁଡ଼ା ମ୍ୟାଚିଓର୍ଡ ଯେତେ ହେବ, ମାଇଣ୍ଡ ମ୍ୟାଚିଓର୍ଡ ହେବ, ସଙ୍ଗୀତ ମ୍ୟାଚିଓର୍ଡ ହେବ, ଆହୁରି ବହୁତ ଭଲ ଡେଭଲପ୍ କରିପାରିବେ ଖୁସି। ଆଉ ବାକି ଆଉ ଗୋଟେ ସୁର ଫ୍ୟାକ୍ଟର ଗୁଡ଼ା ବି ଟିକେ ରହିବ, ଟିକେ କନସେନ୍ଟ୍ରେଟ୍ କରିବ, ପ୍ରାକ୍ଟିସ୍ କରିବ, ନେକ୍ସଟ ଟାଇମ୍ ଭଲ ହେବ, ଆହୁରି ବେଟର୍ ହେବ, ହେଲା। ଆଉ ଖୁସି ଖୁସିରେ ଗୀତ ଗାଉଛ, ସବୁବେଳେ ଖୁସି ଖୁସିରେ ଗାଇବ, କିନ୍ତୁ ଦୁଃଖ ଗୀତ ଗୁଡ଼ା କାହିଁକି ସିଲେକ୍ଟ କରୁଛ? ଖୁସି ନା ଖୁସି ବିରହରେ ଅଛ, ବିରହ ବେଦନା, ଓକେ, କିଛି ନାହିଁ, ସଙ୍ଗୀତକୁ ପୁରା ଧ୍ୟାନ ଦିଅ, ବଢ଼ିଆ ହେବ, ଫାର୍ଷ୍ଟ କ୍ଲାସ୍ ହେବ, ବଢ଼ିଆ ଅଛି ତୁମର ଟିମ୍ବର୍ସ।
ସେ ଟିକେ ବିରହରେ ଅଛନ୍ତି। ନେକ୍ସଟ ଟାଇମ୍ ଆସିଲେ ଖୁସି ତମ ନାଁ ପରି ଖୁସି ଖୁସି ଗୋଟେ ଗୀତ ଗାଇବେ। Okay, good luck. Last but not the least, team ରାଗିଣୀର team leader ଆସନ୍ତୁ।
ଆଜ୍ଞା।
Welcome. Team ଲିଡରଙ୍କର ଷ୍ଟ୍ରାଟେଜି ବହୁତ ଷ୍ଟ୍ରଙ୍ଗ ଥିଲା। କାହା ପରେ କିଏ ଯିବେ, କ'ଣ କରିବେ, କୋଉ ଗୀତ ଗାଇବେ, କାହା ଗୀତ ସ୍ଲୋ, କାହା ଗୀତ ଫାଷ୍ଟ, ସବୁ ବରାବର ଜଣା ଥିଲା। କିନ୍ତୁ ଏବେ ତାଙ୍କ ଗୀତ କେତେ ଜଣା ଅଛି ଆମେ ଟିକେ ଜାଣିବା।
ଜାଣିବା, ଜାଣିବା।
Ready?
ଆଜ୍ଞା,
Okay, all the best.
Good, very positive.
thank you.
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦା। ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦା। ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା।
ଚାନ୍ଦିନୀ ଝରା ରାତି ହାୟ ରେ ଝିଲିମିଲି, ନଈରେ ସରୁବାଲି ଫୁଟିଲା ବଣେ ମଲି, ଚାନ୍ଦିନୀ ଝରା ରାତି ହାୟ ରେ ଝିଲିମିଲି। ଆସଲୁ ଆସ ଗୋରେ ସରାଗ ମନେ ଭରି, ଭଙ୍ଗିରେ ଢାଳି ଢାଳି ବାହୁରେ ଝୁଲି, ନାଚିବା ଆସ ତଥେ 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 ତିନ୍ଦା, ବଜାରେ ବଜା ବାଲା ଢାକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଢାକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା। ପାଦରେ ପାଦ ଛନ୍ଦ ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦ, ବଜାରେ ବଜା ବାଲା ଢାକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଢାକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା। ଲା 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 ଲା। ଏ ବନାଇ ଗାଁ ଏ ଫୁଲାଇବା ଜାଣେ ନା ଯେ କିଆ ହାୟ ହାୟ ଲାଗେ ରେ ନୂଆ, ହୋ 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 ହୋ। ଏ ବନାଇ ଗାଁ ଏ ଫୁଲାଇବା ଜାଣେ ନା ଯେ କିଆ ହାୟ ହାୟ ଲାଗେ ରେ ନୂଆ, ଚୈତି ଥିରେ ଛୁଆଁ ଥରାଇ ଦିହିଆ, ଏ ଦେହ ସାରା ମୋର ଲଗାଇ ନିଆ, ନାଚିବା ଆଶା ତଥେ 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 ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ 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 ତିନ୍ଦା। ପାଦରେ ପାଦ ଛନ୍ଦ ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦ, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, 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 ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା।
ବାସ୍, ଗୋଟେ ଆଇକନିକ ସଙ୍ଗ ସାର୍ ଏଇଟା।
ବହୁତ ବହୁତ ଏକଦମ ଆଇକନିକ।
ଆଉ ଏଇ ଗୀତ ବାଜିଲେ ଏମିତି କେହି ନାହିଁ ଦୁନିଆରେ ଯିଏ ବସିପାରିବ ଚୁପ୍ ହେଇକି, ତାଳି ମାରିବ, ନାଚିବ। ସାର୍, ଆପଣ ତ ସିଟି ମାରୁଥିଲେ ମଝିରେ।
ମୁଁ ସିଟି ମାରିବାକୁ ପାରେ ମୁଁ ଗୋଟେ ମାରିବି ସିଟି, କିନ୍ତୁ ଗୋଟେ କଥା ଅଛି ମୋର, ଖାଲି ମୁଖଡ଼ା ଆଉ ଥରେ ସେ ଗାଇବ ଏବଂ ତମେ ଦୟାକରି ଟିକେ କେତେ କେତେ ଗରିଗାନେ ଧା।
ସାର୍, ଆଉ ଥରେ ଗୋଟେ ଥର ପ୍ଲିଜ ପ୍ଲିଜ। ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଆପଣ ସିଟି ମାରିବେ ତ?
ମୁଁ ମାରିବି, ହଁ, ଠିଆ ହେଇକି ମାରିବି, ଖାଲି ବସିକି ନୁହଁ।
ସିଟି ମାରିବେ ତ? Ready ready ready.
Ready?
ପାଦରେ ପାଦ ଛନ୍ଦ ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦ ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦ, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା। ପାଦରେ ପାଦ ଛନ୍ଦ ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦ, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ବାଲା ଧାକ ଧା ତିନ୍ଦକ ତିନ୍ଦକ ତିନ୍ଦା।
ହେ ବଜା ରେ ବାଜା ବାଲା ଧକ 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 ଧକ, ବଜା ରେ ବାଜା ବାଲା ଧକ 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 ଧକ, ବଜା ରେ ବାଜା ବାଲା ଧକ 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 ଧକ, ବଜା ରେ ବାଜା ବାଲା ଧକ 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 ଧକ।
क्या बात है, क्या बात है! ଆମ ବାଜା ବାଲା ବି ବଢିଆ ବଜେଇଲେ ସାର୍, ଗୋଟେ ଜୋରଦାର ତାଳି ହେଇଯାଉ।
ମସ୍ତ ମସ୍ତ ସର୍ଟ ବଜେଇଲ, କ୍ୟା ବାତ,
ୱଣ୍ଡରଫୁଲ। ସେ କହିଲେ ନା, ବଜାରେ ବାଜା ବାଲା, ବଜାରେ ବାଜା ବାଲା ବଢିଆ ବଜେଇଲେ।
Solid solid solid.
Sir, ଆପଣ ବଢିଆ ସିଟି ମାରିଲେ ଆଉ ବଢିଆ କଲେ।
ଆଉ ତମେ ବଢିଆ ନୃତ୍ୟ କଲ।
ବାह, ମୁଁ ନିଜେ ନିଜେ କହିଦେଲି ମୁଁ ବଢିଆ କରିଛି।
ଆମେ ଏ ଯୋଉ ପ୍ରୋଗ୍ରାମ କରୁଛୁ, ଏ ଏଡ଼େ ବଡ଼ ଜିନିଷ ଆମେ ଆରମ୍ଭ କରିଛୁ, ଆର ସବୁ ଶ୍ରେୟ ବହୁତ ଲୋକଙ୍କୁ ଯାଉଛି, ସେଟା ମୁଁ କହିବା ଉଚିତ।
ନିଶ୍ଚୟ
ସେଟା ହେଉଛି ଦୂରଦର୍ଶନର ଅଫିସର ଆଡମିନିଷ୍ଟ୍ରେଟିଭ ପାର୍ଟ, ଇଞ୍ଜିନିୟରିଂ ପାର୍ଟ ଏବଂ ପ୍ରୋଗ୍ରାମ ସେକ୍ସନ ପାର୍ଟ ଏବଂ କ୍ୟାମେରାମ୍ୟାନ୍, ଏଡିଟର୍ସ, ଯେତେ ଆମର ସବୁ ସଫ୍ଟୱେର ଯେଉଁମାନେ ବି କରୁଛନ୍ତି, ସମସ୍ତଙ୍କୁ ଭାଇ ଧନ୍ୟବାଦ ଜଣେଇବି।
ସମସ୍ତେ।
ଏ କାର୍ଯ୍ୟକ୍ରମକୁ ଆପଣମାନେ ଯେଉଁ ଷ୍ଟେଜକୁ ନେବାକୁ ଯାଉଛନ୍ତି, ଯେଉଁଭଳି ଭାବରେ ଇଏ ଆଗେଇବ ଏ କାର୍ଯ୍ୟକ୍ରମ, I M sure ଗୋଟେ ଓଡ଼ିଶାର ଧମାକା ସୃଷ୍ଟି କରିବାକୁ ଯାଉଛି ଅଳ୍ପ ଦିନ ଭିତରେ। ଆପଣମାନେ ସମସ୍ତେ ଦୂରଦର୍ଶନ ଦେଖନ୍ତୁ ଏବଂ ଆମର ଏଇ ଯେଉଁ ଫ୍ରେଶ୍ କଳାକାରମାନେ, ଫ୍ରେଶ୍ ସିଙ୍ଗର୍ସ ମାନଙ୍କୁ ଆପଣମାନେ ଏନକରେଜ କରନ୍ତୁ ଏବଂ ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିବା ଯେଉଁଠି ସମସ୍ତେ ସାରା ଓଡ଼ିଶା ଆମ ସହିତ ସାମିଲ ହେବ।
क्या बात है!
Take care.
Thank you so much, sir. ଏଥିରେ ତ ସନ୍ଦେହ ନାହିଁ ଯେ ଏଇ ମଞ୍ଚ ଆହୁରି ନୂଆ ନୂଆ କଳାକାର ସୃଷ୍ଟି କରୁଛି, ତା ସହିତ ପୁରା ଓଡ଼ିଶାରେ ଏଇଟା ହେଉଛି ଏଣ୍ଟରଟେନମେଣ୍ଟର ଆଉ ଗୋଟେ ଦିଗ ଯୋଉଟାକି ସୃଷ୍ଟି ହେଉଛି ତ।
ଦୂରଦର୍ଶନ ସବୁବେଳେ କ'ଣ କି ଆକ୍ଚୁଆଲି ସୂଚନା ଆଉ ଶିକ୍ଷା ଉପରେ ବେଶୀ ପ୍ରାଧାନ୍ୟତା ଦିଏ, କିନ୍ତୁ ମ୍ୟୁଜିକ୍ ବା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମକୁ ଟିକେ କମି ଥାଏ। କିନ୍ତୁ ଏବେ ଯେଉଁ ଆରମ୍ଭ ହେଇଯାଇଛି, ଇଏ ପୁରା ଏକଦମ ଫାଇନାଲକୁ ଯିବାକୁ 100% ଯାଉଛି। I am sure about that.
ଆଉ ସେଥିପାଇଁ ଆମେ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବି ଧନ୍ୟବାଦ ଜଣାଇବା, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କର ପରିବାର ସଦସ୍ୟ ଯେଉଁମାନେ ତାଙ୍କୁ ଏନକରେଜ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଆସି ଏଇଠି ବସୁଛନ୍ତି, ତାଙ୍କ ଗୀତ ଦେଖୁଛନ୍ତି, ତାଙ୍କୁ ଏନକରେଜ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବିଲକୁଲ। ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେ ଫିଲ୍ ଭେରି ସିକ୍ୟୋର।
Absolutely.
ଦୂରଦର୍ଶନରେ କାର୍ଯ୍ୟକ୍ରମ ହେବା ଯେତେବେଳେ ହୁଏ, ସେମାନେ ଭାବନ୍ତି ଯେ ଆମେ ଗୋଟେ ଠିକ୍ ବୋନାଫାଇଡ୍ ଜାଗାକୁ ଯାଇଛୁ।
ଏକଦମ।
ସେଇଟା ଗୋଟେ ରହିବା ଦରକାର ଏବଂ ସେଇଟା ଆମେ କ୍ଲାସିକ୍ ଜାଗା, Doordarshan is a classical place, classic place, ସମୁଦ୍ର। ଏଠି ଆମେ ଯାହା କରିବା, ଆପଣମାନେ ଦେଖିବେ ଭବିଷ୍ୟତ ନିଶ୍ଚୟ ଆପଣଙ୍କର ଉଜ୍ଜଳ ହେବ।
We are super excited ଆଗକୁ ଏ ଯାତ୍ରା ଆମର କେତେ ସୁନ୍ଦର ହବ।
ବିଲକୁଲ, ବିଲକୁଲ।
କିନ୍ତୁ ଏବେ ଆମ ଲିଡରଙ୍କର ପରଫର୍ମାନ୍ସ କେମିତି ଲାଗିଲା କୁହନ୍ତୁ।
ତା ବିଷୟରେ ଆଉ କିଛି କହିବାର ନାହିଁ।
କହିବା ନାହିଁ, ଆମେ ତ ନାଚି ଦେଇଛୁ, ସିଟି ମାରି ଦେଇଛନ୍ତି ଆପଣ ବାସ୍।
ତାର ସିଏ ଗୋଟେ ଏକଦମ ମାନେ ଯାହାକୁ ବର୍ନ ଟ୍ୟାଲେଣ୍ଟ, ଏକଦମ ଫର୍ଷ୍ଟ କ୍ଲାସ୍, ବହୁତ ବହୁତ ଟ୍ୟାଲେଣ୍ଟେଡ୍ ଝିଅ ସେ। ସେ ପାଇକି ଆସିଛି ସେଠୁ ଟ୍ୟାଲେଣ୍ଟ। ତା ବିଷୟରେ ଆଉ ଅଧିକା ମୋର କିଛି କହିବାର ନାହିଁ। ଡ୍ରାମା ଅଛି ତା ପାଖରେ, ଆକ୍ସନ୍ ଅଛି ତା ପାଖରେ ଆଣ୍ଡ ଭେରି ଇଣ୍ଟେଲିଜେଣ୍ଟ ଅଲସୋ। ବହୁତ ସାର୍ପ ଅଛି, କୋଉଠି ଫଟାକରେ ଗୁନ୍ଦରେଇ ଦେବାର ବି କ୍ଷମତା ଅଛି। ସେ ସାଙ୍ଗରେ ଢୁକୁରୁ କରିକି ବି ପଳଉଛି।
ସ୍ମାର୍ଟ।
ସେ ଭାବୁଛି ମୁଁ ଜାଣିପାରୁନି, ଜାଣିଛି ଯୋଉଠି ସେ ଗୁନ୍ଦରେଇଲୁ। ବଢ଼ିଆ ହସୁଛୁ ତ ନା, ସେଇ ହସ ତ ତୋର କିଣିନେଲା ସବୁ କିଛି, ଆଉ ସବୁ ମାଫ କରିଦେବେ ସମସ୍ତେ ତତେ। God bless you, you are very talented. ଭଗବାନ କରନ୍ତୁ ଆଗକୁ ବଢ଼ିଆ ବଢ଼ିଆ ଗୀତ କରିବା। ଆଗରୁ ଯେଉଁ ସିଲେକ୍ସନ୍ ହେବ, ପରବର୍ତ୍ତୀ ଯେଉଁ ଗୀତ ଗୁଡ଼ିକ ଆମେ କରିବା, ସେତେବେଳକୁ will be very particular ଏବଂ ଯେମିତି ଗୋଟେ ଗୀତ ପରେ ଆଉ ଗୋଟେ ଗୀତର ଯେଉଁ ଚେଞ୍ଜ ଓଭର ଏମିତି ଲାଗିବା ଦରକାର ଯେ ଅଡ଼ିଏନ୍ସ ଝୁମିବେ ତା ଦେହରେ।
ନିଶ୍ଚୟ।
ରାଇଟ୍।
ମନେ ରହିଲା? ରେଡି? ଓକେ, ଦେଖିବା ଆମର ରେଜଲ୍ଟ ଅପେକ୍ଷାରେ ରହିବା। Well done, well done, thank you. ଯେତେ ଗୀତ ଶୁଣିଲେ ବି ଏ ମନ କହୁଥାଏ ଆହୁରି ଶୁଣିବା ପାଇଁ। ସେ ବି ଓଡ଼ିଆ ପୁରୁଣା ଗୀତ ଲେଜେଣ୍ଡସ୍ ମାନଙ୍କ କଥା ମନେ ପକେଇ ଦିଏ, ଲେଜେଣ୍ଡାରୀ କମ୍ପୋଜିସନ କଥା ମନେ ପକେଇ ଦିଏ। ଆଉ ଆଜିକା ଜେନେରେସନ ଯେତେବେଳେ ସେ ପୁରୁଣା ଗୀତ ନେଇ ଆସୁଛନ୍ତି ଆମର ଏଇ ମଞ୍ଚରେ, ଏଇ ମଞ୍ଚର ଶୋଭା ନିଶ୍ଚୟ ବଢୁଛି। କିନ୍ତୁ ଏପଟେ ସମୟ ହେଇଗଲାଣି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ। ବିଦାୟ ତ ନିଶ୍ଚୟ ନେଉଛୁ, କିନ୍ତୁ ଆଉ ଗୋଟିଏ ସୁନ୍ଦର ଫ୍ରେଶ ଅଧ୍ୟାୟ ନେଇ ଆମେ ଫେରିବୁ ଆମରି ଗୀତ ଆମରି ସ୍ୱରରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯାଯାବର।